ଆସିବା ପରେ କଣ କଣ ନୂଆ ପଦକ୍ଷେପ ନେଇଛି, ଏହା ଦ୍ୱାରା ଲୋକମାନେ କେତେ ଉପକୃତ ହୋଇଛନ୍ତି, ଯେଉଁ ଯେଉଁ ବଡ ସ୍କିମ୍, ବିଶେଷ କରି କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତାରେ ଦେଖିବେ ସହାୟତା ରାଶି ମଧ୍ୟ 10,000କୁ ଯୋଉ ବୃଦ୍ଧି କରାଯାଇଥିଲା ତାର ମଧ୍ୟ ତଥ୍ୟ ରଖୁଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଦେଖିବେ ନୂଆ ଓ ସ୍କଲାରସିପରେ ଛାତ୍ରବୃତ୍ତି ନୂଆ କରି ଆରମ୍ଭ ହୋଇଛି, 9, 10, 11 ହଜାର ଟଙ୍କା ମଧ୍ୟ ଛାତ୍ରବୃତ୍ତି ଦିଆଯାଉଛି। ଅନ୍ୟପଟେ ଟ୍ରାନ୍ସଫର୍ମେସନ, ବିଶେଷ କରି ଯୋଉ ମନ୍ଦିର, ସ୍କୁଲ, କଲେଜ ଯୋଉ ଟ୍ରାନ୍ସଫର୍ମେସନ ହୋଇଛି, ରୂପାନ୍ତରଣର ଏହା ଗୋଟେ ବଡ ଯୋଉ ଗୋଟେ ମାଧ୍ୟମ ବୋଲି କୁହାଯାଉଛି, ବଡ ଯୋଉ ରୂପାନ୍ତରଣ ହୋଇଛି ତାକୁ।
ବିଲକୁଲ ସେଇ ସବୁ ପ୍ରସଙ୍ଗକୁ ବର୍ତ୍ତମାନ ବିଜେଡି କହୁଛି ଏବଂ ତା ସହିତ ବିଜେଡିର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ସେଇ ସମାନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି। ବିକାଶର ଧାରାକୁ ହିଁ ମୁଦ୍ଦା କରାଯାଇଛି ଏବଂ ସେଇ ବିକାଶର ଧାରାକୁ ଆଗକୁ ନେବା ପାଇଁ ସେ ଆଶା ରଖୁଛନ୍ତି ଦଳୀୟ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚନରେ ଜିତାଇବାକୁ। ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଶୁଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। କଣ କହିବେ ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ? ଭବାନୀପାଟଣା ସଭାସ୍ଥଳରେ ସମସ୍ତେ ଉପସ୍ଥିତ ଅଛନ୍ତି, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି। କଣ କହିବେ ବିଜେଡି ସୁପ୍ରିମୋ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛନ୍ତି ବିଜେଡି ନେତା ଓ କର୍ମୀ। ପୂର୍ବରୁ ବି କୁହାଯାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ହିସାବରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଆସନ୍ତି, ସେତେବେଳେ ଅଧିକ ଭୋଟ ବଢେ, ବିଜେଡିର ପ୍ରାର୍ଥୀମାନେ ଅଧିକ ଭୋଟ ପାଆନ୍ତି ଏବଂ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାରେ, ବଢେଇବାରେ ବିଜେଡି ସୁପ୍ରିମୋଙ୍କର ବଳିଷ୍ଠ ଅବଦାନ ଅଛି। ଏବଂ ସେହି କ୍ରମରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ଶୁଣିବାକୁ ଅପେକ୍ଷା କରିଛନ୍ତି। କଣ କହୁଛନ୍ତି ସେ? କେବଳ ବିକାଶର ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ନା ବିରୋଧୀଙ୍କୁ ଏଥର ଅଧିକ ମାତ୍ରାରେ ଟାର୍ଗେଟ କରୁଛନ୍ତି, କଡ଼ା ଟାର୍ଗେଟ କରୁଛନ୍ତି? ସେସବୁ ପ୍ରଚାରରେ ଆଜି ସାମ୍ନାକୁ ଆସୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଅଛି। ଯେମିତି ଭାବରେ ବିଜେଡି ସୁପ୍ରିମୋ ହିଞ୍ଜିଳିରୁ ନିଜ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ, ତାପରେ ପରେ ଗୋଟିଏ ଗୋଟିଏ ଅଞ୍ଚଳ ଯାଉଛନ୍ତି, ପ୍ରଥମେ ଦକ୍ଷିଣ ଓଡ଼ିଶା, ତାପରେ ପଶ୍ଚିମ ଓଡ଼ିଶାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଗୋଟିଏ ଦିନରେ ଦୁଇଟି ଦୁଇଟି ଜନସଭାକୁ, ଦୁଇ ଦୁଇଟି ଜନସଭାରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ପ୍ରଥମେ ଭବାନୀପାଟଣା ଜନସଭା ଏବଂ ତା ପରବର୍ତ୍ତୀ ସମୟରେ ଖଡ଼ିଆଳ ଜନସଭାରେ ପହଞ୍ଚିବେ ବିଜେଡି ସୁପ୍ରିମୋ ଏବଂ ସେଠାରେ ଜନସଭାକୁ ସମ୍ବୋଧିତ କରିବେ।
ଅର୍ଥ ନଥିଲା ସେତେବେଳେ। ଗମନାଗମନ କ୍ଷେତ୍ରରେ ମୁରୁମ ଟିକେ ପକାଇବା ପାଇଁ, ମେଟାଲ ଟିକେ ପକାଇବା ପାଇଁ ଅର୍ଥ ନଥିଲା। ଏଭଳି ଭାବରେ ପରିସ୍ଥିତି ଥିଲା। ଏବଂ ଆଉ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି, ଯିଏ କେବଳ ଗ୍ୟାରେଣ୍ଟି ଦଉଛି, ଖାଲି ପ୍ରତିଶ୍ରୁତି ଦଉଛି। ସେମାନେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଆଜି କୁଆଡ଼େ ଗଲା? ସେମାନେ ଦେଇଥିଲେ ପ୍ରତିଶ୍ରୁତି, 2 କୋଟି ଯୁବକକୁ ଚାକିରି ଦେବୁ, ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବୁ, ଦରଦାମ କମେଇବୁ। କୁଆଡ଼େ ଗଲା ସେ ଦରଦାମ? ଆଜି ଦରଦାମ ଦୁଇ ଗୁଣା ବଢ଼ିଗଲାଣି। ଲୋକ ହନ୍ତସନ୍ତ ହେଉଛନ୍ତି, ଗରିବ ଲୋକ ହଇରାଣ ହେଉଛନ୍ତି। ଆଜି ନୂଆ ଗ୍ୟାରେଣ୍ଟି ଦଉଛନ୍ତି। ପୁରୁଣା ଗ୍ୟାରେଣ୍ଟି ପୁରା କର, ତାପରେ ନୂଆ ଗ୍ୟାରେଣ୍ଟି ଦେବ। ଯେଉଁମାନେ କେବଳ ଫମ୍ପା ଆବାଜ ଦଉଛନ୍ତି, ପ୍ରତିଶ୍ରୁତି କେବେ ପୂରଣ କରନ୍ତି ନାହିଁ, ସେମାନଙ୍କୁ ଏ କଳାହାଣ୍ଡିବାସୀ କେବେ ବି କ୍ଷମା ଦେବେ ନାହିଁ। ମୁଁ ନବୀନ ବାବୁଙ୍କୁ ଆପଣମାନେ ଜାଣିଛନ୍ତି, 20 ବର୍ଷ ଦେଖିଛନ୍ତି, ଅନୁଭବ କରିଛନ୍ତି, କଥା କହନ୍ତି ନାହିଁ। କଳାହାଣ୍ଡିର ବିକାଶରେ ବିକାଶର ରଥକୁ ଗୋଟିଏ ପରେ ଗୋଟିଏ ସୋପାନ ଟାଣି ଟାଣି ନେଇଛନ୍ତି। ଆଜି କଳାହାଣ୍ଡି ଯୋଉ ପରିବର୍ତ୍ତିତ କଳାହାଣ୍ଡି, ସେ ପରିବର୍ତ୍ତିତ କଳାହାଣ୍ଡିର ଭାଗୀରଥି ହେଉଛନ୍ତି ନବୀନ ପଟ୍ଟନାୟକ। ଆସନ୍ତୁ ଆମେ ସମସ୍ତେ ଗୋଟେ ହୁଳହୁଳି କରତାଳି ଦେଇ ଆମ ନେତା ନବୀନ ବାବୁଙ୍କୁ ସ୍ୱାଗତ କରିବା। ଆଗାମୀ ଦିନରେ ଆଉ ଏକ ନୂଆ ଓଡ଼ିଶା, ନୂଆ କଳାହାଣ୍ଡି ଗଠନ ଦିଗରେ ନବୀନ ବାବୁ ଏବଂ ଭି କେ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଏତିକି ବକ୍ତବ୍ୟ ଦେଇ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କଲି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଜୁନାଗଡ଼ର ଏମଏଲଏ ପ୍ରାର୍ଥୀ ଶ୍ରୀ ଦିବ୍ୟ ଶଙ୍କର ମିଶ୍ର, ଗୋଟେ ଜୋରଦାର ହୁଳହୁଳି ଆଉ ଟିକେ ଜୋରରେ କରତାଳି ଦେଇ ଆମେ ସାର୍ଙ୍କୁ ସ୍ୱାଗତ ଜଣାଇବା।
ବହୁତ ବହୁତ ଧନ୍ୟବାଦ। ମୁଇଁ ଯେତେବେଳେ ଜୟ ମା ମାଣିକେଶ୍ୱରୀ ବୋଲବି, ସମସ୍ତେ ଟିକେ ଜୋରଦାର ଜୟକାରା କର୍ମା, ପୁରା ଇନେ ଗୁଞ୍ଜରଣ ହଉ ଆଉ ଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚୁ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ପ୍ରଭୁ ବୁଢ଼ା ରଜାଙ୍କର। আর ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ 4.5 କୋଟି ଓଡ଼ିଆଙ୍କର, ଆମର ଓଡ଼ିଶା ରାଜ୍ୟର। ଜୋରଦାର ଗୋଟେ ଜୟକାରା ଆମର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ଲାଗି। ଜୟ ମା ମାଣିକେଶ୍ୱରୀ କେ। ଏ ଆଶୀର୍ବାଦ ସବୁଦିନ ଲାଗି ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡିରେ ପହଞ୍ଚିଲେ, ଏଟା ଆମର ଲାଗି, ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ। ଯେବେ ବି ସେ କଳାହାଣ୍ଡି ପହଞ୍ଚିଛନ୍, ଆମର ପାଖକେ ଆଶୀର୍ବାଦର ଗଙ୍ଗା ପହଞ୍ଚସି। କୋଭିଡ ସମୟରେ ଆସିଥିଲେ।
ମଙ୍ଗଲପୁର ସେନେ ଆମେ ଉଦ୍ଘାଟନ କଲୁ ମେଗା ଲିଫ୍ଟ ଇନ୍ଦ୍ରାବତୀର ଲାଗି। আর ଆଜି ଏ 45 ଡିଗ୍ରୀ ଖରାରେ ପୁରା ହାତ ଯୋଡ଼ି କରି ମୁଇଁ ନିବେଦନ କରବି ପୁରା କଳାହାଣ୍ଡିବାସୀକେ, ଯିଏ ବି ଦଣ୍ଡପାଟ ଅଞ୍ଚଳ ଯିବା, ବେହେରା ଅଞ୍ଚଳ ଯିବା, ସେ ଦେଖବା ପରିବର୍ତ୍ତନର କଳାହାଣ୍ଡି କାଣା। ସେ ଦେଖିପାରବା ସେନେ 45 ଡିଗ୍ରୀରେ କେନ୍ତା କରି ଶସ୍ୟ ଶ୍ୟାମଳା ହେଇପାରସି।
ଆପଣ ଦେଖୁଛନ୍ତି ଭବାନୀପାଟଣା ସମାବେଶରୁ ସିଧାସଳଖ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ମେ 13 କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ଏ ଚାରିଟି ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ଉପରେ ଫୋକସ୍ କରାଯାଇଛି।
25,000 ହେକ୍ଟର ଜମି ଆଜି ମେଗା ଲିଫ୍ଟ ମାଧ୍ୟମରେ ଦଣ୍ଡପାଟ ଅଞ୍ଚଳରେ, ସବୁଠାରୁ ଶୁଖା ଅଞ୍ଚଳରେ ଆଜି ଚାଷ ହଉଛି।
ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି।
ଏଇଟା ହେଲା ପରିବର୍ତ୍ତନ ଯୋଜନା।
ଅଜେଶ, ଆମେ ଦେଖୁଛେ କଳାହାଣ୍ଡି ସମାବେଶ ବିଜେଡି ପାଇଁ ନିଶ୍ଚୟ ଉତ୍ସାହପ୍ରଦ ବା ଗୋଟେ ଖୁସି ଦେଉଥିବ, ବା ଏ ପୁରା ଚିତ୍ରକୁ କେମିତି ଦେଖାଯାଇପାରେ ଏବଂ ବାସ୍ତବରେ ଏତେ ଭିଡ଼ ଭୋଟରେ ରୂପାନ୍ତରିତ କରିବ କି, ଏହାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ।
ଅପରପକ୍ଷରେ ଯେନ୍ ମାନେ କହୁଥିଲେ 2024ରେ କି ଏମଏସପି କେ ଡବଲ କରମୁ, ଏମଏସପି କେ ବହୁତ ଅଧିକା ବଢ଼ାମୁ, ଚାଷୀର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। 2014 ମ୍ୟାନିଫେଷ୍ଟୋରେ କହିଲେ ବିଜେପି, କିନ୍ତୁ ତାକେ କେବେ ବି ଚାଷୀ ପାଖକେ ପହଞ୍ଚେଇ ନାହିଁ।
କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି।
ବିଷ କଥା କହିଲେ।
ଏହାରି ଭିତରେ ଆମେ ଭବାନୀପାଟଣାରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠି ମେ 13 ତାରିଖ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ତମାମ ରାଜନୈତିକ ଦଳ ଏ ଚାରିଟି ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ର ଉପରେ ଫୋକସ୍ କରିଛନ୍ତି।
ଦ୍ୱିତୀୟ ଥର ଫେର ଥରେ ବିଧାନସଭାରେ 2019ରେ ଆମେ ସମସ୍ତେ ବସିକରି ପାରିତ କଲୁ। ବିଧାୟକ ମାନେ ବି, ବିଜେପିର ବିଧାୟକ ମାନେ ଦସ୍ତଖତ କଲେ ଯେ 35ର 30 ଟଙ୍କା ହେବା।
ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ତାପରେ ଗଜପତିରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଏବଂ ଆଜି ଆମେ ଦେଖୁଛେ କଳାହାଣ୍ଡିରେ ବିଜେଡ଼ିର କାର୍ଯ୍ୟକ୍ରମ।
2019 ପୂର୍ବରୁ ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଫେର କହିଲେ 2930 କର୍ମା। ଯେନ୍ କମିଟିର ଆଜକିର ଚେୟାରମ୍ୟାନ ହେଲେ ପ୍ରଧାନମନ୍ତ୍ରୀ ମହୋଦୟ, କିନ୍ତୁ କେବେ ବି ଏମଏସପି କେ ସେମାନେ ସୁଧରି ନାଇଁ, ସମଗ୍ର ଚାଷୀର ହିତ କେ କେବେ ବି ସେମାନେ ଧ୍ୟାନ ଦ୍ୱିତୀୟରେ ମୁଁ କହିବାକୁ ଚାହୁଁଛେ, ଆଜି ଗତ 24 ବର୍ଷ 25 ବର୍ଷ ଭିତରେ କଳାହାଣ୍ଡି କେନୁ କେନକେ
ଅଜେଶ ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ଅଜେଶ, ଆମେ ଦେଖୁଛେ ଏତେ ପରିମାଣରେ ଭିଡ଼, ଏତେ ଲୋକଙ୍କର ସମାଗମ, କିନ୍ତୁ ସେଇ ଏକା ପ୍ରଶ୍ନ, ଭିଡ଼ ଭୋଟରେ ରୂପାନ୍ତରିତ ହେବ କି, ପରିବର୍ତ୍ତନ କରିବ କି? ଆଜିର ଏହି ସମାବେଶର ପ୍ରଭାବ କ'ଣ ସବୁ ରହିପାରେ କଳାହାଣ୍ଡି ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ଆରମ୍ଭ କରୁଛନ୍ତି ଆଜି, ସେଇ କ୍ରମରେ ଦକ୍ଷିଣ ଓଡ଼ିଶା ପରେ ଆଜି କଳାହାଣ୍ଡି, ପଶ୍ଚିମ ଓଡ଼ିଶାର କଳାହାଣ୍ଡିରେ ମଧ୍ୟ ଦୁଇ ଦୁଇଟି ସମାବେଶ ମଧ୍ୟ ରହିଛି।
ପହଞ୍ଚିଲା। ଆମର ଇନ୍ଦ୍ରାବତୀ କେନାଲ 1,25,000 ହେକ୍ଟର ରାଇଟ ଏକ୍ସଟେନସନ 2 ବର୍ଷ ଭବାନୀପାଟଣା ସବ୍ ଡିଭିଜନ ଭବାନୀପାଟଣା ବ୍ଲକ ଇନ୍ଦ୍ରାବତୀର ଆଜି ଚାଷ ପାଣି ପାଉଛେ।
ତେଣୁ ଦେଖିବେ, ବିଜେଡି ଏଠି ଆଶା ରଖିଛି କି ନବୀନଙ୍କ ନାଁରେ ହିଁ ଭୋଟ ଅଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ହିଁ ଭୋଟ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡିର ଭୋଟ ପ୍ରତିଶତ ବଢିବ ବୋଲି ନେତାମାନେ ଆଶା ରଖୁଛନ୍ତି।
ପୁରା ରାଇଟ କେନାଲ ସିଷ୍ଟମ ବା ଲେଫ୍ଟ କେନାଲ ସିଷ୍ଟମରେ ଆଜି ଜଳ ସଂସାଧନ ବ୍ୟବସ୍ଥା ହେଇକରି ବିନା ଭଲୁଛେ, ବିନା ଜଳ ପାଉଛେ।
ଆଉ ତା ମଧ୍ୟ ପୂର୍ବ ନିର୍ବାଚନରେ ଯେହେତୁ ଗୋଟେ ପ୍ରକାର ପ୍ରତିଫଳିତ ହୋଇଛି, ମଧ୍ୟ ବିଜେଡି ଏହା ମଧ୍ୟ ଜାଣିବାକୁ ପାଇଛି। ସେଇ କ୍ରମରେ ଦେଖିବେ ମୁଖ୍ୟମନ୍ତ୍ରୀ କିଭଳି ତାଙ୍କ ପାଇଁ ପ୍ରଚାର କରିବେ ସେ ନେଇ ମଧ୍ୟ ପ୍ଲାନ୍ ମଧ୍ୟ କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇମେଜ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ହିଁ ବିଜେଡି ଗ୍ରାସରୁଟକୁ ଯିବାକୁ ମଧ୍ୟ ଯୋଜନା କରିଛି।
ଏଇଟା ଆମେ ବହୁତ ସାରା ମେଗା ଲିଫ୍ଟରୁ ଆରମ୍ଭ କରିକରି ଆମର ଇନ୍ଦ୍ରାବତୀ, ତାରପରେ ଆସିଲା ରେପ୍ ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେପ୍ ପ୍ରୋଜେକ୍ଟ ଦେଲେ ପୁରା ନର୍ଲା ଅଞ୍ଚଳ ଲାଗି।
ଆପଣ ଦେଖିବେ ପୂର୍ବ ସଭାରେ ଦକ୍ଷିଣ ଓଡ଼ିଶା ଯେଉଁ ଯେଉଁଠି ସଭା କରିଥିଲେ ସେଠି ମଧ୍ୟ ନବୀନ ପଟ୍ଟନାୟକ ଦେଖିବେ ସରକାରଙ୍କ ସଫଳତା କଥା ମଧ୍ୟ କହୁଥିଲେ।
ଏବେ ସାନ୍ଦୁଲ ପରିଯୋଜନା, ତାର ପରେ ରାଉର ରପ୍ତାଇ ପରିଯୋଜନା, ଭରତପୁର ରାମପୁରରେ କେନ୍ତା କରି ପ୍ରତ୍ୟେକ ଖେତକେ ପାଣି ପହଞ୍ଚବା, ଏଥିର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜୋରଦାର ତାଲିରେ ଆମେ ସମସ୍ତେ ସ୍ୱାଗତ କର୍ମା ଆଉ ଜଳ ସଂସାଧନ ବିଭାଗ।
ଅର୍ଥାତ୍ ଏଇ ଯୋଉ ପଞ୍ଚମ ପାଳିରେ କଣ କଣ ପଦକ୍ଷେପ ନିଆଯାଇଛି, ବିଶେଷ କରି ରୂପାନ୍ତରଣ କାମ କଣ କଣ ହୋଇଛି ଆଉ ତାର କେତେ ଦୂର ଲୋକମାନେ ସୁବିଧା ପାଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ଯେତେବେଳେ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋଇନଥିଲା, ଆଉ ପରିକ୍ରମା ପ୍ରକଳ୍ପରେ ଲୋକମାନେ କିଭଳି ଭାବେ ସେଠି ସୁରୁଖୁରୁରେ ଦର୍ଶନ କରିବା ସହିତ କିଭଳି ମଧ୍ୟ ପରିକ୍ରମା କରୁଛନ୍ତି ତାର ମଧ୍ୟ ଉଦାହରଣ ଦଉଥିଲେ।
ଫେର ଥରେ କହିବି, ଯେନ୍ ମାନେ କହୁଥିଲେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ହିତରେ ରଖିକରି ପ୍ରୟାସ କରୁଛନ୍ କଳାହାଣ୍ଡି ଲାଗି।
ମମତା ଯୋଜନାରେ ବିଶେଷ କରି ସହାୟତା ରାଶି ବୃଦ୍ଧି 5,000କୁ 10,000 ଟଙ୍କା କିଭଳି ବୃଦ୍ଧି ହେଲା ତାର ମଧ୍ୟ ଉଦାହରଣ ଦେଇଛନ୍ତି ପୂର୍ବରୁ।
କଳାହାଣ୍ଡି ପ୍ରଥମ ଥର ଲାଗି କପା ଡାଇରେକ୍ଟ ଜୁନାଗଡ଼ରୁ ବାଂଲାଦେଶ ରପ୍ତାନି କରିପାରୁଛେ।
ଦେଖିବେ ଅନ୍ୟପଟେ ଆପଣ ଯୋଉ ନୂଆ ସ୍କଲାରସିପରେ ଛାତ୍ରବୃତ୍ତି ଯୋଜନା ନଥିଲା, ଛାତ୍ରବୃତ୍ତି ମଧ୍ୟ ବାର୍ଷିକ 10,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସହାୟତା ରାଶି କଥା କୁହନ୍ତୁ।
ଏଇଟା ହେଲା ପରିବର୍ତ୍ତନଶୀଳ କଳାହାଣ୍ଡି, ଏଇଟା ହେଲା ନୂଆ କଳାହାଣ୍ଡି, ଏଇଟା ହେଲା ନବୀନ କଳାହାଣ୍ଡି। ଆମେ ଯେନ୍ଟା ପାଇବା ଲାଗି ମାଗିଥିଲୁ, ଆଜି ଫାଇଲି ନଜର ଦେଲେ।
ଏଇଭଳି ଯୋଉ ରହିଛି କାଳିଆ ଯୋଜନା କଥା କୁହାଯାଉ, ଏଇଭଳି ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡିକ ରହିଛି ଆକୁ ନେଇ ଲୋକମାନଙ୍କର ମତାମତ କଣ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦେଖିବେ ସିଧାସଳଖ ଲୋକମାନଙ୍କୁ ମଧ୍ୟ ଉତ୍ତର ମାଗୁଥିଲେ, ଫିଡବ୍ୟାକ ମଧ୍ୟ ନଉଥିଲେ ଆଉ ଲୋକମାନେ ମଧ୍ୟ ସଭାସ୍ଥଳରେ ମଧ୍ୟ ଉତ୍ତର ରଖୁଥିଲେ।
ଆମେ କଟକ, ପୁରୀ, ଭୁବନେଶ୍ୱର କେ ଅନ୍ନ ନିବଉଛୁ, ଅନ୍ନ ବାଧ୍ୟ ହେଇକରି କଳାହାଣ୍ଡି ଏଇଟା ବସନ୍ତ ପଣ୍ଡା ମହୋଦୟକେ ସାଂସଦ କରିଥିଲେ।
ତେଣୁ ଏଇ ଯୋଉ ମେସେଜ ବା ମୁଖ୍ୟମନ୍ତ୍ରୀ ସେଠି ଯୋଉ ବାର୍ତ୍ତା ଦଉଛନ୍ତି, ଯୋଉ ବିକାଶର ଏଜେଣ୍ଡାକୁ ହିଁ ଆଧାର କରି ବିଜେଡି ଗୋଟେ ବଡ ପ୍ରସଙ୍ଗ କରିଛି, ତାକୁ ନେଇ ମଧ୍ୟ ଗ୍ରାସରୁଟକୁ ଯିବାକୁ ବିଜେଡି ମଧ୍ୟ ଦେଖିବେ ଷ୍ଟ୍ରାଟେଜି କରିଛି।
କେବେ ଗୋଟେ ଦିନ କିଏ ମତେ କହିପାରବେ ନାଇଁ 50,000 ପାଖାପାଖି ଲୋକ ଅଛୁଁ, ଗୋଟେ ଜଣକେ କହନ୍, ଗୋଟେ ଦିନ କେବେ ଗୋଟେ ଭିଡିଓ କ୍ଲିପ ଦେଖେଇ ଦିଅ ଯେ କଳାହାଣ୍ଡି ଚାଷୀ ଲାଗି ସେ ସାଂସଦ ଭବନରେ କେବେ ବି ଉଲ୍ଲେଖ କରିଛନ୍।
ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ ଯାହା କହୁଛନ୍ତି, ସଭାରେ ଯାହା କହୁଛନ୍ତି, ତାକୁ ନେଇ ହିଁ ବିଜେଡି ଗାଁ ଗାଁକୁ ଯାଉଛି, ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚୁଛି।
ଗୋଟେ ଦିନ ତ କଳାହାଣ୍ଡି ଚାଷୀ କଥା ନାଇଁ କହି। ଏଥର ନିଅନ୍ତୁ, ଡବଲ ଇଞ୍ଜିନର ଆବଶ୍ୟକତା ନାଇଁ କଳାହାଣ୍ଡିକେ।
ମୁଖ୍ୟମନ୍ତ୍ରୀ ଷ୍ଟେଜରେ କହୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ବିଜେଡି ନେତାମାନେ ଗାଁକୁ ଯାଉଛନ୍ତି।
ମୁଇଁ ଜୋରଦାର ନବୀନ ପଟ୍ଟନାୟକ ମହୋଦୟକେ ଆପଣଙ୍କର ଆଶୀର୍ବାଦ ଥାଉ, କଳାହାଣ୍ଡି ପରିବର୍ତ୍ତନ ହେଇ ଚାଲିଛେ।
ଅର୍ଥାତ୍ ଯୋଉ ଆପଣ ଦେଖିବେ ବିଜେଡିର ଯୋଉ ଇଲେକ୍ସନ ମେସିନାରୀ ଯୋଉ କୁହାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଯୋଉ ପପୁଲାରିଟି ରହିଛି, ମୁଖ୍ୟମନ୍ତ୍ରୀଙ୍କ ନାଁ ଯୋଉ ଭୋଟ ରହିଛି ବିଜେଡି ଅନୁଭବ କରୁଛି, ନେତାମାନେ ଅନୁଭବ କରୁଛନ୍ତି।
ଆଗାମୀ ଦିନରେ କଳାହାଣ୍ଡି ମାନଚିତ୍ର ଗୋଟେ ଚାଷୀ ସମ୍ପ୍ରଦାୟର ମାନଚିତ୍ର ହିସାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେବା।
ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗ୍ରାଉଣ୍ଡକୁ, ବିଜେଡି ଆଶା ରଖିଛି ଯେ ଭୋଟର ପ୍ରତିଶତ ମଧ୍ୟ ବଢିବ।
ଆମେ ସବୁ ଧାନ ଅଧିକା ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କରୁଛୁ, ଡାଲି ଜାତୀୟ ଶସ୍ୟ ଏବଂ ମତ୍ସ୍ୟ ଚାଷରେ ବି ଆମେ ଆଗକେ ବଢୁଛୁ।
ଆପଣ ଦେଖିବେ 2019ରେ ଯେଉଁଠି ବିଜେଡିର ଖରାପ ପ୍ରଦର୍ଶନ ରହିଥିଲା, 2022ରେ ପଞ୍ଚାୟତ ନିର୍ବାଚନରେ ମଧ୍ୟ କିଛି ତ୍ରୁଟି ମଧ୍ୟ ବିଜେଡି ସୁଧାରିଛି ଏବଂ ସେଠି ଏକ ପ୍ରକାର ଗୋଟେ କ୍ଲିନ୍ ସୁଇପ୍ ମଧ୍ୟ କରିଥିଲା ବୋଲି କିଛି ସ୍ଥାନରେ ମଧ୍ୟ।
ଗୋଟେ ଚାଷୀ କଳାହାଣ୍ଡି, କାଳିଆର ଭାତ, କଳା କଳାହାଣ୍ଡି, କଳାହାଣ୍ଡି ଆଜି ବଦଳିଛି। ଧନ୍ୟବାଦ, କୃତଜ୍ଞତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗହଣରେ
ତା ଭିତରେ କଳାହାଣ୍ଡିରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଥାଇ ମଧ୍ୟ ବିଜେଡି ସେଠି ଗୋଟେ ପ୍ରକାର ଭଲ ପ୍ରଦର୍ଶନ କରିଥିଲା। ଆଉ ତାପରେ ହିଁ
ବିଲକୁଲ ଅଜେଶ, କଳାହାଣ୍ଡିରେ ଯେ ବିଜେଡିର ସଂଗଠନ ଶକ୍ତ ନୁହେଁ ଏ କଥା ନୁହେଁ, କାରଣ 2019ର ଫଳାଫଳ ମଧ୍ୟ ବିଜେଡି ସପକ୍ଷରେ ଯାଇଥିଲା କହିଲେ ଭୁଲ ହେବ ନାହିଁ।
ସବ୍ କଲେକ୍ଟର ହେଲା ମଣ୍ଡି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍। ଗୋଟେ ମଣ୍ଡି ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇ କଳାହାଣ୍ଡିରେ। ମୁଇଁ ଆଜି ତାଙ୍କୁ ଧନ୍ୟବାଦ ଦଉଛେ ମଞ୍ଚରୁ, କଳାହାଣ୍ଡି ଲାଗି ସବୁବେଳେ ଠିଆ ହଉଛନ୍।
7ଟି ବିଧାନସଭା କ୍ଷେତ୍ରରୁ କେବଳ ଖଡ଼ିଆଳ ବିଧାନସଭାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କରିଥିଲେ ଏବଂ ଖଡ଼ିଆଳର ବର୍ତ୍ତମାନ ସମୀକରଣ ମଧ୍ୟ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ବିଧାୟକ ଥିବା ଅଧିରାଜ ପାଣିଗ୍ରାହୀ ବର୍ତ୍ତମାନ କ୍ୟାମ୍ପ ପରିବର୍ତ୍ତନ କରିଛନ୍ତି।
କିଏ ମାଗି ନେଇ ଯାଇଥାଏ ଇଞ୍ଜିନିୟରିଂ କଲେଜ, ଆଜି ମଞ୍ଚରୁ ଧନ୍ୟବାଦ ମୁଇଁ ପ୍ରିୟ ପାଣ୍ଡିଆନ ମହୋଦୟକେ। ଆଜି କଳାହାଣ୍ଡି ପାଇଲା ଏଫିଲିଏଟେଡ ୟୁନିଭର୍ସିଟି, କଳାହାଣ୍ଡି ପାଇଲା ଶହୀଦ ରେଣୁ ମାଝୀ ମେଡିକାଲ କଲେଜ, କଳାହାଣ୍ଡି ପାଇଲା କଳାହାଣ୍ଡି ଇଞ୍ଜିନିୟରିଂ କଲେଜ, କଲେଜ, ନର୍ସିଂ କଲେଜ, ଏବେ ଆଇଟିଆଇ ଧରମଗଡ଼ରେ ଆଲୋଚନା ଇଣ୍ଡଷ୍ଟ୍ରିଆଲ ପାର୍କ
କିନ୍ତୁ ସମାନ ଜାଗାରେ ଆମେ ଦେଖିଲେ 2019ରେ ସ୍ପ୍ଲିଟ୍ ଭୋଟିଂ ହେଲା, କିନ୍ତୁ ସାଂସଦ ଜିତିଲେ ଭାରତୀୟ ଜନତା ପାର୍ଟିର। ତେଣୁ ଏ ଗୋଟିଏ ଭିନ୍ନ ସମୀକରଣ ଅଛି, ତା ଉପରେ କ'ଣ କାମ କରିଛି ବିଜୁ ଜନତା ଦଳ ତାହା ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଆମେ
ପୁରା ଚାଷୀର କ୍ରପ୍ ଇନ୍ସୁରାନ୍ସର ପଇସା ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। ହେଥିର୍ ଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ, ଜୁହାର କରୁଛେଁ ଇ ମଞ୍ଚରୁ। ଚାଷୀର ଲାଗି ନବୀନ, ଗୋଟେ ନବୀନ କଳାହାଣ୍ଡି ରଚନା କର୍ମା, ତେବେ ଯାଇକରି ଆମର କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବା। ଏଥର ସାଂସଦ ଇ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନା, କେନ୍ ଇଞ୍ଜିନ ଚାଲବା? ନବୀନ ଇଞ୍ଜିନ। ମୋର ସାଙ୍ଗେ ମୁଇଁ ଯେତେବେଳେ ଶୁଭ ଶଙ୍ଖ ବୋଲବି, ସମସ୍ତେ ଟିକେ ଯୋଡ଼ା ଶଙ୍ଖ ବୋଲମା। ଆମର ସାଂସଦ ଇଥର ବିଜେଡିରୁ ଦରକାର, ଶଙ୍ଖ ଚିହ୍ନର ସାଂସଦ ଦରକାର। ଗରିବ ପରିବାରରୁ ଆସିଛନ୍ ଲମ୍ବୋଦର ନିଆଲ, ଲଢ଼ବେ ଆପଣମାନଙ୍କର ଲାଗି ସଂସଦ ଭବନରେ। ଜୋରଦାର ଗୋଟେ ଯୋଡ଼ା ଶଙ୍ଖର ଗୋଟେ ନାରା ଦେଇକରି ମୋର ବକ୍ତବ୍ୟ ମୁଇଁ ସାଙ୍ଗ କରବି। ଶୁଭ ଶଙ୍ଖ କଲେ ଶଙ୍ଖ ସବୁବେଳେ ଶୁଭ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇଟା ଶଙ୍ଖ। ଏ ଶଙ୍ଖର ଲାଗି ଆପଣମାନେ ଏତେ ଆବେଗ କରିକି ଏତେ ଖରାରେ ଠିଆ ଉଠିଛନ୍। ଜୋରଦାର ଗୋଟେ ନାରା। ମୁଇଁ ଯେତେବେଳେ ଶୁଭ ଶଙ୍ଖ କହିବି, ସମସ୍ତେ ଯୋଡ଼ା ଶଙ୍ଖ କହିବେ। ସେ ଆଶୀର୍ବାଦ ପୁରା ମଞ୍ଚର ସମସ୍ତ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକେ ପହଞ୍ଚିବା। ଶୁଭ ଶଙ୍ଖ, ଶୁଭ ଶଙ୍ଖ, ବହୁତ ବହୁତ ଧନ୍ୟବାଦ। ଜୟ କଳାହାଣ୍ଡି। କଳାହାଣ୍ଡିକେ ପରିବର୍ତ୍ତନ କରିଥିବାରୁ, ଗୋଟେ ଟ୍ରାନ୍ସଫର୍ମ ଡିଷ୍ଟ୍ରିକ୍ଟ ବନେଇଥିବାରୁ ଅନ୍ତରରୁ ଆଜି ମୁଇଁ ଧନ୍ୟବାଦ ଦଉଛେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ। ଆର୍ ଆଜି ପ୍ରତିଜ୍ଞା କରୁଛେଁ, ବିଜୁ ଜନତା ଦଳ ଲାଗି ନିଶ୍ଚିତ ରୂପରେ ଗୋଟେ ସିପାହୀ ହିସାବରେ, ଗୋଟେ ପୂର୍ବତନ ଭାରତୀୟ ସୈନିକ ହିସାବରେ ମୁଇଁ ମୋର ଅନ୍ତରାତ୍ମାରୁ ହୃଦୟରୁ ଲଢ଼େଇ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଷଷ୍ଠ ଥର ଇ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ କଳାହାଣ୍ଡି, ଜୟ ବିଜେଡି।
ବହୁତ ବହୁତ ଧନ୍ୟବାଦ। ବହୁତ ହି ଜୋଶିଲା ଆପଣଙ୍କର କଥା ଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି କଳାହାଣ୍ଡି ମାଟିର
ଆପଣ ଦେଖୁଛନ୍ତି କଳାହାଣ୍ଡି।